କ୍ୟାପଟେନ ଏବଂ ତାଙ୍କ ବାନ୍ଧବୀଙ୍କୁ ଆକ୍ରମଣ ଘଟଣାରେ ବିଭିନ୍ନ ଦିଗ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। 14 ତାରିଖ ବିଳମ୍ବିତ ରାତିରେ କେଉଁଠି ଘଟଣାର ସୂତ୍ରପାତ ହୋଇଥିଲା, ଏ ଘଟଣାକୁ ନେଇ ଥାନାକୁ ଯାଇଥିବା ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀଙ୍କୁ ଥାନାରେ କେଉଁଭଳି ପ୍ରକାରର ବ୍ୟବହାର କରାଯାଇଥିଲା ଏବଂ ପୀଡ଼ିତା ଆଣିଥିବା ସାଂଘାତିକ ଅଭିଯୋଗକୁ ନେଇ ରହସ୍ୟ ଖୋଲିବ କ୍ରାଇମବ୍ରାଞ୍ଚ। ଏପଟେ ରାସ୍ତାରେ ହୋଇଥିବା ଗଣ୍ଡଗୋଳ ସମୟର ଭିଡିଓ ଏବେ କ୍ରାଇମବ୍ରାଞ୍ଚର ସ୍କାନରରେ ରହିଛି। ଜବତ ଭିଡିଓକୁ ନେଇ ତଦନ୍ତ ଚଲାଇଛି କ୍ରାଇମବ୍ରାଞ୍ଚ। ସାଇବର କମ୍ପ୍ଲେକ୍ସରେ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ତନାଘନା କରୁଛି। ସାଇବର ସେଲ୍ରେ ମିଳିଥିବା ସମସ୍ତ ଅଡିଓ ଭିଡିଓକୁ ପରୀକ୍ଷା କରୁଛି କ୍ରାଇମବ୍ରାଞ୍ଚର ଟିମ୍। ଏଥିସହିତ ନିଲମ୍ବନ ହୋଇଥିବା 5 ଜଣ ଥାନା କର୍ମଚାରୀଙ୍କୁ ଗତକାଲି ପଚରାଉଚରା କରିଛି କ୍ରାଇମବ୍ରାଞ୍ଚର ଟିମ୍। ସେପଟେ ଆଜି ସେନା ଅଧିକାରୀଙ୍କୁ କ୍ରାଇମବ୍ରାଞ୍ଚର ଟିମ୍ ପଚରାଉଚରା କରିବ। କ୍ରାଇମବ୍ରାଞ୍ଚ ଡିଏସ୍ପି ନରେନ୍ଦ୍ର ବେହେରା କହିଛନ୍ତି ଯେ ତଦନ୍ତରେ କୌଣସି ପ୍ରକାର ପକ୍ଷପାତିତା କରାଯିବ ନାହିଁ, ସବୁ ପକ୍ଷର କଥାକୁ ଶୁଣାଯିବ, ଟିକନିକ ତଥ୍ୟ ପ୍ରମାଣ ସଂଗ୍ରହ କରାଯିବ।
କୌଣସି ରାଜନୈତିକ ପ୍ରତିବନ୍ଧକ ନାହିଁ କି ପ୍ରଶାସନିକ ପ୍ରତିବନ୍ଧକ କୌଣସି ପ୍ରକାର। ଆମେ we are free, ଆମେ ସବୁ ତରଫରୁ ଫ୍ରି। ଆମେ ସିଏ ବର୍ତ୍ତମାନ ପୋଲିସ, ଆମେ କ୍ରାଇମ୍। ସିଏ ଯାହା ନାଁରେ ଆକ୍ୟୁସନ୍ ହେଇଛି ହେଲା କି ସିଏ ବର୍ତ୍ତମାନ ପଚରାଯିବ। ସେ ଯିଏ ବି ହଉ, ପୋଲିସ ହୁଅନ୍ତୁ କି ପବ୍ଲିକ ହୁଅନ୍ତୁ କି ଯିଏ ହୁଅନ୍ତୁ, ଯାହା ନାଁରେ ଆକ୍ୟୁସନ୍ ଅଛି, ଆଲିଗେସନ୍ ଅଛି, ଆମେ ତ ନିଶ୍ଚିତ 100% ପଚାରିବା।
ବିରୋଧୀ ଦଳ ଅଭିଯୋଗ ଆଣୁଛନ୍ତି।